ହାଇଟେକ୍ ମେଡିକାଲରେ ଦୁର୍ଘଟଣାରେ ଆହତ ଜଟଣୀ ବଅଙ୍ଗ ଗ୍ରାମର ଦିଲ୍ଲୀପ ସାମନ୍ତରାୟଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଜଟଣୀ ନୂଆଗାଁ ଓ ବଅଙ୍ଗ ଗ୍ରାମରେ ଉତ୍ତେଜନା। ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲରେ ଏସି କମ୍ପ୍ରେସର ବିସ୍ଫୋରଣରେ ଜଟଣୀ ବଅଙ୍ଗ ଗ୍ରାମର ଦିଲ୍ଲୀପ ସାମନ୍ତରାୟ ଗୁରୁତର ଆହତ ହୋଇ ସେହି ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତ 29 ତାରିଖରେ ଦିଲ୍ଲୀପଙ୍କୁ ମୃତ ଘୋଷଣା କରିଥିଲା ମେଡିକାଲ। ଏହାପରେ ପରିବାର ଲୋକେ ଜଟଣୀ ବଅଙ୍ଗ ଗ୍ରାମରେ ଦିଲ୍ଲୀପଙ୍କ ଅନ୍ତିମ ସଂସ୍କାର କରିଥିଲେ। ଏହାପରେ ସ୍ୱାମୀ ଦିଲ୍ଲୀପଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ତାଙ୍କ ପତ୍ନୀ ସୌମ୍ୟାଶ୍ରୀ ଜେନା ନିଜ ବାପଘର ଜଟଣୀ ନୂଆଗାଁରେ ରହୁଥିବା ବେଳେ ଗତ 1 ତାରିଖରେ ମାନସିକ ଭାରସାମ୍ୟ ହରାଇ ନୂଆଗାଁସ୍ଥିତ ବାସଭବନରେ ଫ୍ୟାନରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ ସୌମ୍ୟାଶ୍ରୀ। ତେବେ ଏସି ବିସ୍ଫୋରଣରେ 4 ଜଣ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଭେଣ୍ଟିଲେଟରରୁ ଅନ୍ୟ 3 ଜଣ ଅଳ୍ପ ସୁସ୍ଥ ହେବା ପରେ ସେମାନଙ୍କୁ ସାଧାରଣ ୱାର୍ଡକୁ ଆଣିବା ପରେ ଜଣାପଡ଼ିଥିଲା କି ଦିଲ୍ଲୀପ ଜୀବିତ ଅଛନ୍ତି ଏବଂ ସେ ମରିନାହାନ୍ତି। ମରିଥିବା ବ୍ୟକ୍ତି ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ନାମକ ଅନ୍ୟ ଜଣେ ଆହତ ବ୍ୟକ୍ତି। ଏହି ସୂଚନା ଗତକାଲି ମେଡିକାଲ କର୍ତ୍ତୃପକ୍ଷ ଦେଇଥିଲେ। ତେବେ ବଞ୍ଚିଥିବା ଦିଲ୍ଲୀପ ଆଜି ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ଆଜି ମେଡିକାଲ ପକ୍ଷରୁ ସୂଚନା ମିଳିଥିବା ବେଳେ ଦିଲ୍ଲୀପଙ୍କ ନିଜ ଘର ଜଟଣୀ ବଅଙ୍ଗ ଗ୍ରାମ ଓ ଶ୍ୱଶୁର ଘର ଜଟଣୀ ନୂଆଗାଁରେ ମେଡିକାଲର ଏହି ଅବ୍ୟବସ୍ଥା ଓ ଅବହେଳାକୁ ନେଇ ଉତ୍ତେଜନା ଦେଖାଯାଇଥିବାର ସୂଚନା ମିଳିଛି।